ସଚିନ ପାଇଲଟଙ୍କ ବଡ଼ ଦାବି। ପାଞ୍ଚ ରାଜ୍ୟରେ କଂଗ୍ରେସ ଜିତିଲେ ମଜବୁତ ହେବ ଇଣ୍ଡିଆ ମେଣ୍ଟ। ଲୋକସଭା ନିର୍ବାଚନରେ ବିଜୟ ହେବାକୁ ଏହା ବେଶ୍ ସହାୟକ ହେବ। 1993ରେ ରାଜସ୍ଥାନରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ସରକାର ପ୍ରତି 5 ବର୍ଷରେ ପରିବର୍ତ୍ତନ ହୁଏ। ବର୍ତ୍ତମାନ ରାଜ୍ୟରେ ଶାସକ କଂଗ୍ରେସର ନେତାମାନେ ଏ ପ୍ରଥା ବଦଳିଯିବାର ଦାବି କରିଛନ୍ତି। କଂଗ୍ରେସ ନେତା ତଥା ରାଜସ୍ଥାନର ପୂର୍ବ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମଧ୍ୟ ଆଶା ପ୍ରକଟ କରିଛନ୍ତି ଯେ ପ୍ରତି 5 ବର୍ଷରେ କ୍ଷମତାର ପରିବର୍ତ୍ତନ ଧାରା ଏଥର ଶେଷ ହେବ ଏବଂ ରାଜ୍ୟରେ ପୁଣି ଥରେ ତାଙ୍କ ସରକାର ଗଠନ ହେବ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ବିଜେପିକୁ ବିକାଶ ପ୍ରସଙ୍ଗରୁ ଦୂରେଇ ରଖିଥିବା ଅଭିଯୋଗ କରିଛନ୍ତି। ଏହି ସମୟରେ ସଚିନ ପାଇଲଟ କହିଛନ୍ତି ଯେ ଗତ 30 ବର୍ଷ ମଧ୍ୟରେ ରାଜସ୍ଥାନରେ ଏକ ଧାରା ରହିଛି ଯେ ବିଜେପି 5 ବର୍ଷ କ୍ଷମତାରେ ରହିବ ଏବଂ ଆସନ୍ତା 5 ବର୍ଷ ପାଇଁ କଂଗ୍ରେସ କ୍ଷମତାରେ ରହିବ। ଏଥର ଏହି ଧାରା ଶେଷ ହେବାକୁ ଯାଉଛି। ସେ କହିଛନ୍ତି, କେନ୍ଦ୍ରରେ ବିଜେପି ଶାସନ ଦେଖି ଲୋକମାନେ ଥକି ଯାଇଛନ୍ତି ଏବଂ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାକୁ ବିଜେପି ଚେଷ୍ଟା କରୁଛି, କିନ୍ତୁ ଆମର ପ୍ରସଙ୍ଗ ବିକାଶ ହୋଇ ରହିବ। ବିଦ୍ରୋହକୁ ନେଇ ସଚିନ ପାଇଲଟ କହିଛନ୍ତି ଯେ ନିର୍ବାଚନ ସମ୍ପୂର୍ଣ୍ଣ ଏକଜୁଟ ହୋଇ ଲଢୁଛୁ। ତେଣୁ ମୁଁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ କହିପାରେ ଯେ ରାଜସ୍ଥାନରେ କଂଗ୍ରେସ ପୁନରାବୃତ୍ତି ସରକାର ଗଠନ କରିବ। ଏ ସମୟରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ସମ୍ପର୍କରେ ସେ ଦାବି କରିଛନ୍ତି ଯେ ଏଥର କଂଗ୍ରେସ ଏହି ଦୁଇ ରାଜ୍ୟରେ ବହୁମତ ହାସଲ କରି ସରକାର ଗଠନ କରିବ। ରାଜସ୍ଥାନର ଟଙ୍ଗ ବିଧାନସଭା ଆସନରୁ ଦୁଇଥର କଂଗ୍ରେସ ପ୍ରାର୍ଥୀ ଭାବେ ଘୋଷିତ ହୋଇଥିବା ପୂର୍ବ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ କହିଛନ୍ତି, ତେଲେଙ୍ଗାନା ବିଧାନସଭା ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଏଥର ମଧ୍ୟ ସେମାନେ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବେ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଇଣ୍ଡିଆ ଗଠବନ୍ଧନ ଉପରେ ହେବାକୁ ଥିବା ପ୍ରଭାବକୁ ନେଇ ପାଇଲଟ କହିଛନ୍ତି, ଯଦି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ ଜିତିବା ପରେ ଆମେ ସରକାର ଗଠନ ହୁଏ, ତେବେ ଏହା କଂଗ୍ରେସ ଏବଂ ଇଣ୍ଡିଆକୁ ବେଶ ମଜବୁତ କରିବ ଏବଂ 2024 ଲୋକସଭା ନିର୍ବାଚନରେ ମଧ୍ୟ ଇଣ୍ଡିଆ ମିଳିତ ମେଣ୍ଟ ଜିତିବ। Report, rising Odisha.